ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦ୍ୟୁମ୍ନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ ତର୍ଜମାକୁ। ଆଜି ତର୍ଜମାରେ ଆମେ ଆଲୋଚନା କରିବା, ବିଶ୍ଳେଷଣ କରିବା ଯେ ଆମର ନୂଆପଡ଼ା ଜିଲ୍ଲାର ଯେଉଁ ବାଇ ଇଲେକ୍ସନ ହେବାକୁ ଯାଉଛି ଆସନ୍ତା ନଭେମ୍ବର 11 ତାରିଖ ଦିନ, ସେଇ ନଭେମ୍ବର 11 ତାରିଖ ଦିନ ପାଇଁ ବିଭିନ୍ନ ରାଜନୈତିକ ଦଳ କେମିତି ପୂର୍ବ ପ୍ରସ୍ତୁତି କରୁଛନ୍ତି, ସେମାନେ ଗାଁ ଗାଁ ବୁଲି ମତ ତାଙ୍କର ବିନିମୟ କରୁଛନ୍ତି ଆଉ ସେମାନେ ଲୋକଙ୍କୁ କେମିତି ଆକୃଷ୍ଟ କରିବେ ଆଉ ଏଇ ଯେଉଁ ନିର୍ବାଚନ ବୈତରଣୀ ପାର ହେଇପାରିବେ, ସେ ଉପରେ ଆମେ ଆଲୋଚନା କରିବା। ଆମେ ଜାଣିଛେ ଦର୍ଶକ ବନ୍ଧୁ ଯେ ନୂଆପଡ଼ା ଜିଲ୍ଲାର ଯେଉଁ 71 ନମ୍ବର ବିଧାନସଭା ଆସନ, ସେ ଜାଗାରେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ଆଗରୁ ଏମଏଲଏ ଥିଲେ, ପ୍ରତିନିଧି ହିସାବରେ ସେ ବିଧାନସଭାକୁ ଯାଇଥିଲେ। ତାଙ୍କର ଅକାଳ ବିୟୋଗ ପରେ ବର୍ତ୍ତମାନ ଆଉ ଥରେ ଇଲେକ୍ସନ ହେବାକୁ ଯାଉଛି, ଭୋଟ ହେବାକୁ ଯାଉଛି। ଆଉ ସେ ଦୃଷ୍ଟିରୁ ନିର୍ବାଚନ କମିଶନଙ୍କର ନିର୍ଦ୍ଦେଶ କ୍ରମେ 11 ନଭେମ୍ବରକୁ ମତ ଗ୍ରହଣ କରାଯିବ, ଭୋଟ ଗ୍ରହଣ କରାଯିବ। ତ ସେ ଦୃଷ୍ଟିରୁ ଗତ 18 ତାରିଖ ସମସ୍ତ ଦଳ, ଯେମିତି ଆମେ ବିଜେପି, ବିଜେଡି କିମ୍ବା କଂଗ୍ରେସ ଦଳ, ପ୍ରମୁଖ ଦଳ ଗୁଡ଼ିକ ଅଛନ୍ତି, ସେମାନେ ସେହି ଦଳମାନଙ୍କର ଯେଉଁମାନେ କ୍ୟାଣ୍ଡିଡେଟ୍ ଅଛନ୍ତି ସେମାନେ ନିଜର ନାଁ ପଞ୍ଜୀକୃତ କରିସାରିଛନ୍ତି, ନମିନେସନ କରିସାରିଛନ୍ତି। ତ ବର୍ତ୍ତମାନ ରହିଲା ଯେ ଲୋକମାନଙ୍କ ପାଖକୁ ଯାଇ ନିଜର ଯେଉଁ ବିଭିନ୍ନ ପ୍ରକାର ମତ ଅଛି, ସେଇ ମତ ମାଧ୍ୟମରେ ବିଭିନ୍ନ ପ୍ରକାର ତାଙ୍କର ଯେଉଁ ଲୋକଙ୍କୁ ଆକୃଷ୍ଟ କରିବା ଯେଉଁ ପ୍ରକ୍ରିୟା ଅଛି, ସେଇ ପ୍ରକ୍ରିୟା ମାଧ୍ୟମରେ କେମିତି ଏ ନିର୍ବାଚନ ବୈତରଣୀ ପାର ହେବେ, ସେଥିପାଇଁ ସେମାନେ କେମିତି ପ୍ରୟାସ କରୁଛନ୍ତି, ସେଇଟା ଗୋଟିଏ ପ୍ରଶ୍ନବାଚୀ। ଆମେ ଯେତେବେଳକୁ ବର୍ତ୍ତମାନର ଯେଉଁ ଶାସକ ଦଳ କଥା ଆମେ ଚିନ୍ତା କରିବା, ସେମାନେ ତାଙ୍କର ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଜୟ ଢୋଲକିଆଙ୍କୁ ନିଜ ଦଳରେ ସାମିଲ କରିଛନ୍ତି। ଠିକ ସେମିତି ବିଜେଡି ଦଳରୁ ସ୍ନେହାଙ୍ଗିନୀ ଛୁରିଆ ପ୍ରତିନିଧିତ୍ୱ କରୁଛନ୍ତି ଓ କଂଗ୍ରେସ ଦଳରୁ ଘାସିରାମ ମାଝୀ କ୍ୟାଣ୍ଡିଡେଟ୍ ହେଇଛନ୍ତି। ଏଇ ଯୋଉ ତିନି ଜଣ ନେତା, ଏଇ ଯୋଉ ତିନି ଜଣ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ଏମାନଙ୍କ ଭିତରୁ ଆମେ ଦେଖିବା ଯେ କିଏ ଏହି ନିର୍ବାଚନ ମଣ୍ଡଳୀର ସିଂହାସନ ଆରୋହଣ କରିବ। ଏ ସିଂହାସନକୁ ଜିତିବାକୁ ହେଲେ ଲୋକଙ୍କ ଭରସା ଜିତିବାକୁ ପଡ଼ିବ। ଲୋକଙ୍କୁ କେଉଁ ମୁଦ୍ଦା ନେଇ ଆମେ ସେମାନଙ୍କୁ ଆକୃଷ୍ଟ କରିପାରିବା, ସେଇ କଥାକୁ ବିଚାର କରିବା ଏହି ତିନି ଦଳର ମୁଖ୍ୟ ପନ୍ଥା। ପ୍ରଥମେ ଆମେ ଦେଖିବା ଯେ ବିଜେପି ଦଳ। ବିଜେପି ଦଳ ଯେହେତୁ ଶାସନ କ୍ଷମତାରେ ଅଛି, ତ ସେମାନେ ଜୟ ଢୋଲକିଆଙ୍କୁ ନିଜର କ୍ୟାଣ୍ଡିଡେଟ୍ ହିସାବରେ ବାଛିଛନ୍ତି। ଆମେ ଏଇ ଜାଗାରେ ଦେଖିବା ଯେ ଜୟ ଢୋଲକିଆ ଯେହେତୁ ରାଜେନ୍ଦ୍ର ଢୋଲକିଆଙ୍କର ପୁତ୍ର, ସେ ଦୃଷ୍ଟିରୁ ଲୋକଙ୍କର ସିମ୍ପେଥି ତାଙ୍କ ଉପରେ ନିଶ୍ଚିତ ଭାବରେ ରହିବ। କିନ୍ତୁ ଆଉ ଗୋଟେ କଥା ହେଇପାରେ ଯେ ଯେହେତୁ ରାଜେନ୍ଦ୍ର ଢୋଲକିଆ ପୂର୍ବରୁ ବିଜେଡି ଦଳରୁ ବିଧାନସଭାକୁ ଯାଇଛନ୍ତି ଆଉ ମନ୍ତ୍ରୀ ମଧ୍ୟ ଥିଲେ, ସେ ଦୃଷ୍ଟିକୋଣରୁ ଯେହେତୁ ତାଙ୍କର ପୁଅ ବିଜେପିକୁ ଆସିଛନ୍ତି, ବିଜେପି ଦଳରେ ସାମିଲ ହେଇଛନ୍ତି, ତ ଲୋକଙ୍କ ମନ ଭିତରେ କିଛି ଦୁଃଖ ବି ଅଛି, କିଛି ନୈରାଶ୍ୟ ବି ଅଛି। ତ ସେଇ ଜାଗାରେ ତାଙ୍କର ଯୋଉ ଭୋଟ ଆମେ କଥା ଚିନ୍ତା କରୁଛୁ, ଯେତିକି ଭୋଟ ପାଇବା କଥା ହୁଏତ କୌଣସି କାରଣବଶତଃ ଲୋକଙ୍କର ଯୋଉ ଭରସା, ଲୋକଙ୍କର ଯୋଉ ବିଶ୍ୱାସ ଥିଲା, ସେଇଟା କମି ଯାଇପାରେ। ତାଙ୍କର ଯୋଉ ଭୋଟ ଆକଳନ କରୁଛନ୍ତି, ଭୋଟ ସଂଖ୍ୟା ଆକଳନ କରୁଛନ୍ତି, ସେଇଟା ହୁଏତ ତାଙ୍କୁ ପ୍ରତିବନ୍ଧକ ସୃଷ୍ଟି କରିପାରେ। ଠିକ ସେମିତି ଆମେ ଯେତେବେଳକୁ ବିଜେଡି କଥା ଚିନ୍ତା କରୁଛୁ, ବିଜେଡି ପାଖରେ ଆଉ ଅନ୍ୟ ପନ୍ଥା ନଥିଲା। ସେମାନେ ଯେହେତୁ ଜୟ ଢୋଲକିଆଙ୍କୁ ନିଜର ଅକ୍ତିଆରକୁ ଆଣିପାରିଲେ ନାହିଁ, ସେଥିପାଇଁ ସେମାନେ ନୂଆପଡ଼ାର ଯୋଉ କ୍ୟାଣ୍ଡିଡେଟ୍ କଥା ଆମେ କହୁଛୁ, ନୂଆପଡ଼ା ବିଧାନସଭାର ଯୋଉ କ୍ୟାଣ୍ଡିଡେଟ୍ କଥା କହୁଛୁ, ସେଥିପାଇଁ ସେମାନେ ବାହାର ଜିଲ୍ଲାରୁ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରତିନିଧି ହିସାବରେ ସେମାନେ ରଖିଲେ। ତ ଏଇ ଜାଗାରେ ଆଉ ଗୋଟେ କଥା ଆସୁଛି, ଲୋକମାନଙ୍କ ଭିତରୁ ଯାହା ଶୁଣିବାକୁ ମିଳୁଛି, ଯେହେତୁ ସେ ବାହାର ଜିଲ୍ଲାର ଲୋକ, ସେଥିପାଇଁ ନୂଆପଡ଼ା ଜିଲ୍ଲାବାସୀଙ୍କର ସେତିକି ବିଶ୍ୱାସ ଭାଜନ ହେଇପାରିବେ ନାହିଁ। ସେଥିପାଇଁ ହୁଏତ ବିଜେଡିର ଯେତିକି ଟାର୍ଗେଟ ଅଛି ଭୋଟ ପାଇବା କଥା, ଯେତିକି ସଂଖ୍ୟାରେ, ଯେତିକି ବିପୁଳ ସଂଖ୍ୟାରେ ସେମାନେ ଭୋଟ ପାଇବା କଥା, ହୁଏତ କମିଯାଇପାରେ।
ଆଉ ଗୋଟେ କଥା ହେଲା କଂଗ୍ରେସ ଦଳ। 3 ନମ୍ବର ଦଳକୁ ଆମେ ଯଦି କଂଗ୍ରେସ ଦଳ କଥା ଚିନ୍ତା କରିବା, ତ ଏହି ଦଳର ଯୋଉ କ୍ୟାଣ୍ଡିଡେଟ୍ ଅଛନ୍ତି ସେ ଘାସିରାମ ମାଝୀ ମହୋଦୟ। ଆଉ ସେ ଆଗରୁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଏ ଜାଗାରେ ଷ୍ଟାଣ୍ଡ କରିଥିଲେ ଆଉ ଅନେକ ଗୁଡ଼ିଏ ଭୋଟ ମଧ୍ୟ ପାଇଥିଲେ। କିନ୍ତୁ ଯେତେବେଳକୁ ସେ କଂଗ୍ରେସ ଦଳରେ ସାମିଲ ହେଇଛନ୍ତି, ସେ ଭିତରେ ବି ତାଙ୍କର ଯୋଉ କମ୍ୟୁନିଟି ଅଛି, ତାଙ୍କର ଯୋଉ ସମ୍ପ୍ରଦାୟ ଅଛି, ସେ ସମ୍ପ୍ରଦାୟର କିଛି ଲୋକ ନାରାଜ ହେଇଥିବାର ମଧ୍ୟ ଶୁଣାଯାଏ। ତ ଏଇ ଜାଗାରେ ଆମେ ଯଦି ଦେଖିବା, କଂଗ୍ରେସର ଯୋଉ ଭିତ୍ତିଭୂମି ଅଛି, କଂଗ୍ରେସର ଯୋଉ ଲୋକଙ୍କୁ ନିଜ ତରଫକୁ ଟାଣିବାର ଯୋଉ କଳା ଅଛି, ସେଇଟା ହୁଏତ ଏଇ ଜାଗାରେ କାଟ ଖାଇ ଯାଇପାରେ। ତ ତ୍ରିକୋଣୀୟ ପରିସ୍ଥିତିରେ ତ୍ରିକୋଣୀୟ ଯୋଉ ପ୍ରତିଦ୍ୱନ୍ଦିତା ହବ, ତ୍ରିକୋଣୀୟ ଯୋଉ ପ୍ରତିଦ୍ୱନ୍ଦିତା ହବ, ଏଇ ଜାଗାରେ ଆମେ ବର୍ତ୍ତମାନ କହିପାରିବା ନାହିଁ ଯେ କେଉଁ ଦଳ ବାଜିମାତ କରିବ ଓ ନୂଆପଡ଼ା ଜିଲ୍ଲାକୁ ନିଜର ଅକ୍ତିଆରକୁ ଆଣିପାରିବ। ଗୋଟେ କଥା ଚିନ୍ତା କରିବାକୁ ପଡ଼ିବ ଏଠି ସମଗ୍ର ଭୋଟର୍ସ ମାନଙ୍କୁ ଯେ ଯେଉଁ ଦଳ ବି ଆସୁ, କିନ୍ତୁ ନୂଆପଡ଼ାର ବିକାଶ ପାଇଁ କଣ କରିପାରିବ, ବିକାଶ ପାଇଁ କେତେ ଦୂର ସେ ସକ୍ଷମ। ସେମିତି ଆମେ ଦେଖିବାକୁ ଗଲେ ଆଗରୁ ବି ନୂଆପଡ଼ା ଜିଲ୍ଲା ସବୁବେଳେ ବିକାଶ ନାଁରେ ଆମେ ପଛରେ ରହିଯାଇଛୁ। ତ ଯେଉଁ ଦଳ ବାସ୍ତବରେ ଲୋକମାନଙ୍କର ହିତ ସାଧନ କରିପାରିବ, ଲୋକମାନଙ୍କ ସହିତ ରହିପାରିବ, ଲୋକମାନଙ୍କର ଯେଉଁ ଅସୁବିଧା ସୁବିଧା ଅଛି ସେଇଟା ସମାଧାନ କରିପାରିବ, ସେହି ଦଳକୁ ଭୋଟ ଦେଇ ଜୟଯୁକ୍ତ କଲେ ହୁଏତ ନୂଆପଡ଼ାର ଉନ୍ନତି ସାଧନ ହେଇପାରିବ। ଆଉ ଗୋଟେ କଥା ଯେ ଅନେକ ଦଳ ନିଶ୍ଚିତ ଭାବରେ ପ୍ରଲୋଭନ ଦେଖେଇ ଭୋଟ କିଣିବା ପାଇଁ ଚେଷ୍ଟା କରିବେ। ତେଣୁ ଏହିଠାରୁ କେମିତି ଭୋଟରମାନେ ଦୂରେଇ ରହିବେ, ଭୋଟରମାନେ କୌଣସି ପ୍ରକାର ଲୋକଙ୍କର ପ୍ରଲୋଭନରେ ଭୁଲି ନଯାଇ ସେମାନେ ନିରପେକ୍ଷ ଭାବରେ ଭୋଟ ପ୍ରଦାନ କଲେ, ମତ ପ୍ରଦାନ କଲେ ହୁଏତ ଆମ ଜିଲ୍ଲାର ଉନ୍ନତି ସାଧନ ହେଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣମାନେ ଆମ ଚ୍ୟାନେଲକୁ ଶୁଣିଥିବାରୁ। ନମସ୍କାର।